ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ମାତା ଭଗବତୀଙ୍କୁ କେଉଁ ତିଥିରେ କେଉଁ ପ୍ରସାଦ ନୈବେଦ୍ୟ ଲାଗି କଲେ ଆମକୁ କ'ଣ ଫଳ ପ୍ରାପ୍ତ ହୁଏ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଚ୍ୟାନେଲରେ ଯେକୌଣସି ଟପିକ୍ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ ପୁସ୍ତକରେ ଦେବୀ ଅପରାଧ କ୍ଷମାପନ୍ନ ସ୍ତୋତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରಂ ତେଷାं ମଧ୍ୟେ ବିରଳ ତରଳୋହಂ ତବ ସୁତ, ମଦୀୟୋୟଂ ତ୍ୟାଗ ସମୁଚିତମିଦଂ ନୋ ତବ ଶିବେ, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ କହିଲେ, ଏ ସଂସାରରେ ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ମାତା କେବେ କୁମାତା ହୁଏ ନାହିଁ। ଏଣୁ ଶାସ୍ତ୍ର କୁହନ୍ତି ମାତୃକୃପା ହିଁ କେବଳ। ଯଦି ଆପଣଙ୍କ ଉପରେ ମାତାଙ୍କର ଆଶୀର୍ବାଦ ରହିଛି, ତାହେଲେ ଆପଣ ଆପଣଙ୍କ ଜୀବନରେ ବହୁତ ଅଗ୍ରଗତି କରିପାରିବେ। ମାତାଙ୍କର ଆଶୀର୍ବାଦ, ଆପଣଙ୍କର ମାଙ୍କର ଜନ୍ମଦାତ୍ରୀର ଆଶୀର୍ବାଦ ହଉ, ଆପଣଙ୍କର କୁଳଦେବୀଙ୍କର ଆଶୀର୍ବାଦ ହଉ, ଆପଣଙ୍କର ଇଷ୍ଟଦେବୀଙ୍କର ଆଶୀର୍ବାଦ ହଉ, ଆପଣଙ୍କର ଗ୍ରାମ ଦେବତୀଙ୍କର ଆଶୀର୍ବାଦ ହଉ, ଆପଣଙ୍କର ଦାଣ୍ଡ ଅଗଣାରେ ଥିବା ମାତା ବୃନ୍ଦାବତୀଙ୍କର ଆଶୀର୍ବାଦ ହଉ, ତେଣୁ ମାଙ୍କର ଆଶୀର୍ବାଦ ନିତ୍ୟାନ୍ତ କାମ୍ୟ, ନିତ୍ୟାନ୍ତ ଆବଶ୍ୟକ। ଆମ ଜୀବନରେ ମାତାଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ନିହାତି ରହିବା ଦରକାର। ତେଣୁ ଆଜିର ଅଧ୍ୟାୟକୁ ଆମେ ଶ୍ରୀ ଦେବୀ ଭାଗବତକୁ ନେଇକରି ଆଲୋଚନା କରିବା, କେଉଁ ତିଥିରେ ମାତା ଭଗବତୀଙ୍କୁ କ'ଣ ନୈବେଦ୍ୟ ସମର୍ପଣ କରିବା। ଦର୍ଶକ ବନ୍ଧୁ, ଜୀବନରେ ସଫଳତା ପାଇବା ପାଇଁ, ନିଜର ମନୋକାମନାକୁ ପୂରଣ କରିବା ପାଇଁ, ପିଲାମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ, ଆର୍ଥିକ ପ୍ରଗତି ଆଣିବା ପାଇଁ ଏବଂ କର୍ମକ୍ଷେତ୍ରରେ ସ୍ଥିରତା ଆଣିବା ପାଇଁ ବା କର୍ମସଂସ୍ଥାନରେ ଅଗ୍ରଗତି ଆଣିବା ପାଇଁ ମାତା ଭଗବତୀଙ୍କୁ କେଉଁ ତିଥିରେ କେଉଁ ପ୍ରସାଦ ଆମେ ଲାଗି କରିବା, ଦେବୀ ଭାଗବତ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ଦେବୀ ଭାଗବତ କୁହନ୍ତି, ପ୍ରତିପଦା ତିଥି ମାସାଦ୍ୟ ଦେବୀ ମାଜ୍ୟେନ ପୂଜ୍ୟତେ, ଘୃତಂ ଦଦ୍ୟାତ୍ ବ୍ରହ୍ମଣାୟ ରୋଗହୀନಂ ଭବେତ୍ ସଦା। ଦେବୀ ଭାଗବତ କହିଲେ, ପ୍ରତ୍ୟେକ ପ୍ରତିପଦା ତିଥିରେ ମାତା ଭଗବତୀଙ୍କୁ ଆପଣ ଘୃତ କିମ୍ବା ଘୃତରେ ତିଆରି ଦ୍ରବ୍ୟ, ଘିଅ କିମ୍ବା ଘିଅରେ ତିଆରି ହେଇଥିବା ନୈବେଦ୍ୟ ଯଦି ଆପଣ ସମର୍ପଣ କରନ୍ତି, ତାହେଲେ ଆପଣ କେବେ ବି ରୋଗାକ୍ରାନ୍ତ ହେବେନି, ଆପଣଙ୍କ ପରିବାର ନିରୋଗ ରହିବ। ଦ୍ୱିତୀୟ ତିଥିରେ ଯଦି ମାତା ଭଗବତୀଙ୍କୁ ଆପଣ ଶର୍କରା ପ୍ରସାଦ ଲାଗି କରନ୍ତି, ନୈବେଦ୍ୟ କରନ୍ତି, ତାହେଲେ ଆୟୁ ବୃଦ୍ଧି ହୋଇଥାଏ। ଯଦି ତୃତୀୟ ତିଥିରେ ମାତା ଭଗବତୀଙ୍କୁ ଆପଣ ଦୁଗ୍ଧ ସମର୍ପଣ କରୁଛନ୍ତି ବା ଦୁଗ୍ଧଜାତ ଦ୍ରବ୍ୟ ନୈବେଦ୍ୟ ଲାଗି କରୁଛନ୍ତି, ତାହେଲେ ସମସ୍ତ ପ୍ରକାର ଦୁଃଖ ଦୂର ହୋଇଥାଏ। ଶାସ୍ତ୍ର କୁହନ୍ତି, ଚତୁର୍ଥ୍ୟାಂ ପୂଜନେ ପୂପା ଦେୟା ଦୈବ୍ୟ ଦ୍ୱିଜାୟ ଚ, ଅପୂପା ଏବ ଦାତବ୍ୟ ନ ବିଘ୍ନ ରବିଜୂୟତେ। ଦେବୀ ଭାଗବତ କହିଲେ, ଚତୁର୍ଥୀ ତିଥିରେ ଯଦି ମାତା ଭଗବତୀଙ୍କୁ ଆପଣ ମାଲପୁଆ ଲାଗି କରନ୍ତି, କୌଣସି ପ୍ରକାର ବାଧା ବିଘ୍ନରେ ସମ୍ମୁଖୀନ ହୁଅନ୍ତି ନାହିଁ। ଏବଂ ପଞ୍ଚମୀ ତିଥିରେ ମାତା ଭଗବତୀଙ୍କୁ ବା ଭବାନୀଙ୍କୁ ଯଦି କଦଳୀ ପ୍ରସାଦ ଲାଗି କରୁଛନ୍ତି, ତାହେଲେ ବୁଦ୍ଧି ବିକଶିତ ହୋଇଥାଏ। ଏବଂ ଆପଣଙ୍କର ପିଲା ଯଦି ବୁଦ୍ଧିରେ କମ୍ ହୋଇଥାଏ ବା ତାର ବୁଦ୍ଧି ଯଦି ଡେଭଲପ୍ କରୁନଥାଏ, ତାହେଲେ ଆପଣ ପ୍ରତ୍ୟେକ ପଞ୍ଚମୀ ତିଥିରେ ମାତା ଭଗବତୀଙ୍କୁ ଆପଣ କଦଳୀ ନୈବେଦ୍ୟ ସମର୍ପଣ କରି ଆପଣଙ୍କର ପିଲାକୁ ସେ ପ୍ରସାଦକୁ ପାଇବା ପାଇଁ ଦେଇଦିଅନ୍ତୁ। ଦେଖିବେ ତାର ବୁଦ୍ଧି ତୀକ୍ଷ୍ଣ ହେବା ସହିତ ତୀବ୍ର ରୂପରେ ବଢ଼ିବାକୁ ଲାଗିବ। ଶାସ୍ତ୍ର କୁହନ୍ତି, ଷଷ୍ଠୀ ତିଥିରେ କେଉଁ ନୈବେଦ୍ୟ ଆମେ ଅର୍ପଣ କଲେ କ'ଣ ଫଳ ପ୍ରାପ୍ତ ହେବ। ଷଷ୍ଠୀ ତିଥौ ମଧୁ ପ୍ରୋକ୍ତମ ଦେବୀ ପୂଜନ କର୍ମଣି, ବ୍ରାହ୍ମଣାୟ ଚ ଦାତବ୍ୟಂ ମଧୁକାନ୍ତିର୍ଯତୁର୍ଭବେତ୍। ସପ୍ତମ୍ୟାಂ ଗୁଡ଼ ନୈବେଦ୍ୟಂ ଦେବ୍ୟା ଦତ୍ତ୍ୱା ଦ୍ୱିଜାୟ ଚ, ଗୁଡ଼ಂ ଦତ୍ତ୍ୱା ଶାକହୀନୋ ଜାୟତେ ଦ୍ୱିଜମୁତ୍ତମମ୍। ଶାସ୍ତ୍ର କହିଲେ, ଯଦି ଷଷ୍ଠୀ ତିଥିରେ ବା ଯେଉଁ ମନୁଷ୍ୟ ଷଷ୍ଠୀ ତିଥିରେ ମାତା ଭଗବତୀଙ୍କୁ ମହୁ ବା ମହୁଜାତ ପ୍ରସାଦ ନୈବେଦ୍ୟ ଲଗାନ୍ତି, ତାହେଲେ ସେମାନେ ଦିବ୍ୟ କାନ୍ତି ସ୍ୱରୂପ ଶରୀରକୁ ପ୍ରାପ୍ତ କରନ୍ତି ଏବଂ ରୋଗରହିତ ହୁଅନ୍ତି। ସପ୍ତମୀ ତିଥିରେ ଯେଉଁ ବ୍ୟକ୍ତିବିଶେଷ ମାନେ ମାତା ଅନ୍ନପୂର୍ଣ୍ଣାଙ୍କୁ, ମାତା ପରମ୍ବାଙ୍କୁ ଯଦି ଗୁଡ଼ ନୈବେଦ୍ୟ ଲାଗି କରାନ୍ତି ବା ଗୁଡ଼ରେ ତିଆରି ପ୍ରସାଦ ଯଦି ନୈବେଦ୍ୟ ରୂପରେ ଲାଗି କରାନ୍ତି, ତାହେଲେ ସେମାନେ ସମସ୍ତ ପ୍ରକାର ଶୋକରୁ ମୁକ୍ତି ପାଇଥାନ୍ତି। ଦର୍ଶକ ବନ୍ଧୁ, ଦେବୀ ଭାଗବତ କୁହନ୍ତି, ନାରିକେଳମ ଅଥ ଅଷ୍ଟମ୍ୟಂ ଦେବୀ ନୈବେଦ୍ୟମର୍ପୟେତ୍ ବ୍ରାହ୍ମଣାୟ ପ୍ରଦାତବ୍ୟಂ ତାପହୀନୋ ଭବେନ୍ନର। ନବମ୍ୟಂ ଲାଜମମ୍ବାୟೈ ଚ ଅର୍ପୟିତ୍ୱା ଦ୍ୱିଜାୟ ଚ ଦତ୍ତ୍ୱା ସୁଖାଧିକୋ ଭୂୟା ଦହି ଲୋକ ପରିତ୍ର ଚ। ଶାସ୍ତ୍ର କହିଲେ କି ଅଷ୍ଟମୀ ତିଥିରେ ମାତା ଭଗବତୀଙ୍କୁ ଯେଉଁ ବ୍ୟକ୍ତି ବିଶେଷ ମାନେ ନଡ଼ିଆ ବା ନଡ଼ିଆରୁ ତିଆରି ପ୍ରସାଦ ଲାଗି କରନ୍ତି, ସେମାନେ ସନ୍ତାପରୁ ଦୂର ହୋଇଥାନ୍ତି। ନବମୀ ତିଥିରେ ଖଇ ବା ଖଇରୁ ପ୍ରସ୍ତୁତ ଦ୍ରବ୍ୟ ଯଦି ନୈବେଦ୍ୟ ଲାଗି କରାନ୍ତି, ସେମାନେ ପରଲୋକରେ ପରମ ସୁଖକୁ ଭୋଗ କରନ୍ତି। ଶାସ୍ତ୍ର କୁହନ୍ତି, ଦଶମ୍ୟାମ ଅର୍ପୟିତ୍ୱା ତୁ ଦେବ୍ୟై କୃଷ୍ଣ ତିଳାନ୍ନମେ ବ୍ରହ୍ମଣାୟ ପ୍ରଦତ୍ତ୍ୱା ତୁ ଯମଲୋକାତ୍ ଭୟಂ ନହି। ଏକାଦଶ୍ୟାಂ ଦଧି ତଥା ଦେବ୍ୟై ଚ ଅର୍ପୟେତୁ ଯ ଦଦାତି ବ୍ରହ୍ମଣାୟ ତତ୍ ଦେବୀ ପ୍ରିୟତମୋ ଭବେତ୍। ଶାସ୍ତ୍ର କହିଲେ କି ଦଶମ୍ୟାମ ଅର୍ପୟିତ୍ୱା ତୁ ଦେବ୍ୟై କୃଷ୍ଣ ତିଳାନ୍ନନେ, ଯଦି ଦଶମୀ ତିଥିରେ ଯେଉଁ ବ୍ୟକ୍ତି ବିଶେଷ ମାନେ ମାତା ଭଗବତୀଙ୍କୁ କୃଷ୍ଣ ତିଳ ବା କଳା ତିଳ ବା କଳା ରାଶି ପ୍ରସାଦ ସ୍ୱରୂପ ଲାଗି କରାନ୍ତି ବା କଳା ରାଶିର ପ୍ରସ୍ତୁତ ଦ୍ରବ୍ୟ ଯଦି ମାତା ଭଗବତୀ ବୃନ୍ଦାବତୀଙ୍କୁ, ମାତା ପରମାଙ୍କୁ, ଭବାନୀଙ୍କୁ ଯଦି ଲାଗି କରାନ୍ତି ନୈବେଦ୍ୟ ସ୍ୱରୂପ, ତାହେଲେ ଯମଲୋକର ଭୟ ଦୂର ହୋଇଥାଏ। ଏକାଦଶୀ ତିଥିରେ ଯଦି ମାତା ଭଗବତୀଙ୍କୁ ଦଧି ଅର୍ପଣ କରନ୍ତି, ଦଧି ପ୍ରସାଦ ଲାଗି କରାନ୍ତି, ତାହେଲେ ମାତା ଭଗବତୀଙ୍କର ଅତି ପ୍ରିୟ ହୋଇଯାଆନ୍ତି ବା ମାତା ଭଗବତୀ ତାଙ୍କୁ ବହୁତ ଶ୍ରଦ୍ଧା କରନ୍ତି। ଦ୍ୱାଦଶୀ ତିଥିରେ ଯେଉଁ ବ୍ୟକ୍ତିବିଶେଷ ମାନେ ମାତା ଭଗବତୀଙ୍କୁ ଚୂଡ଼ା ବା ଚୂଡ଼ାରେ ତିଆରି ପ୍ରସାଦ ଲାଗି କରାନ୍ତି, ତାହେଲେ ସେମାନେ ମାତା ଭଗବତୀଙ୍କର ମଧ୍ୟ ପ୍ରିୟ ହୋଇଥାନ୍ତି। ତ୍ରୟୋଦଶୀ ତିଥିରେ ଯେଉଁ ବ୍ୟକ୍ତିମାନେ ମାତା ଭଗବତୀ ବା କୌଣସି ଦେବୀଙ୍କୁ, ଗ୍ରାମଦେବତୀ ହୁଅନ୍ତୁ, ଆପଣଙ୍କର ଇଷ୍ଟ ଦେବୀ ହୁଅନ୍ତୁ, ଆପଣଙ୍କର କୁଳଦେବୀ ହୁଅନ୍ତୁ, ଯଦି ଚଣା ବା ଚଣାରେ ତିଆରି ପ୍ରସାଦ ନୈବେଦ୍ୟ ସ୍ୱରୂପ ଲାଗି କରାନ୍ତି, ତାହେଲେ ସେମାନେ ସନ୍ତାନ ସୁଖ ପ୍ରାପ୍ତ କରିଥାନ୍ତି। ଚତୁର୍ଦଶ୍ୟାମ ଚ ଦେବର୍ଷେ ଦେବ୍ୟೈ ସକ୍ତୁନ୍ ପ୍ରୟଚ୍ଛତି ତନୈବ ଦଦ୍ୟାତ୍ ବିପ୍ରାୟ ଶିବସ୍ୟ ଦୟିତୋ ଭବେତ୍। ଅର୍ଥାତ୍ ଯେଉଁ ମନୁଷ୍ୟମାନେ ଚତୁର୍ଦ୍ଦଶୀ ତିଥିରେ ମାତା ଭଗବତୀଙ୍କୁ, ମାତା ବୃନ୍ଦାବତୀଙ୍କୁ ସତୁ ବା ଛତୁଆ ପ୍ରସାଦ ରୂପରେ ଲାଗି କରାନ୍ତି, ସେମାନେ ମାତାଙ୍କର କୃପା ପାଇବା ସହିତ ଭଗବାନ ଭୋଳାଶଙ୍କରଙ୍କର ପ୍ରିୟ ହୋଇଥାନ୍ତି। ପୂର୍ଣ୍ଣିମା ତିଥିରେ କ'ଣ ମାତାଙ୍କୁ ଆମେ ପ୍ରସାଦ ଲାଗି କରିବା? ଶାସ୍ତ୍ର କୁହନ୍ତି, ପାୟସಂ ପୂର୍ଣ୍ଣିମା ତିଥ୍ୟାମ ଅପର୍ଣ୍ଣାୟై ପ୍ରୟଚ୍ଛନ୍ତି ଦଦାତି ଚ ଦ୍ୱିଜାଗ୍ରାୟ ପିତୃନୁଦ୍ଧାରତେ ଖିଲାନ୍। ଶାସ୍ତ୍ର କହିଲେ, ପାୟସಂ ପୂର୍ଣ୍ଣିମା ତିଥ୍ୟାମ, ପୂର୍ଣ୍ଣିମା ତିଥିରେ ଯଦି ମାତା ଭଗବତୀ ବୃନ୍ଦାବତୀଙ୍କୁ, ମାତା ଅନ୍ନପୂର୍ଣ୍ଣାଙ୍କୁ ଯଦି ପାୟସ କହିଲେ କ୍ଷୀରି ପ୍ରସାଦ ଆପଣ ଲାଗି କରାନ୍ତି, କ୍ଷୀରି ପ୍ରସାଦ ଯଦି ଆପଣ ନୈବେଦ୍ୟ ଲାଗି କରାନ୍ତି, ତାହେଲେ ଯେଉଁ ମନୁଷ୍ୟମାନେ ପୂର୍ଣ୍ଣିମା ତିଥିରେ ମାତା ଭଗବତୀଙ୍କୁ କ୍ଷୀରି ପ୍ରସାଦ ଲାଗି କରାନ୍ତି, ସେମାନେ ପିତୃଦୋଷରୁ ମୁକ୍ତି ପାଇବା ସହିତ ପିତୃପୁରୁଷଙ୍କୁ ମୋକ୍ଷ ଗତି ପ୍ରଦାନ କରିଥାନ୍ତି। ଅମାବାସ୍ୟା ତିଥିରେ ଯଦି ଯେଉଁ ବ୍ୟକ୍ତି ବିଶେଷମାନେ ପଞ୍ଚାମୃତ କରି ମାତା ଭଗବତୀଙ୍କୁ ନୈବେଦ୍ୟ ଲାଗି କରାନ୍ତି, ତାହେଲେ ସେମାନେ ସମସ୍ତ ପ୍ରକାର ପାପରୁ ମୁକ୍ତି ପାଇବା ସହିତ ନିଜର ମନୋବାଞ୍ଛିତ ଫଳ ସେମାନେ ପ୍ରାପ୍ତ କରନ୍ତି। ଦର୍ଶକ ବନ୍ଧୁ, ଏ ଥିଲା କେଉଁ ତିଥିରେ ମାତା ଭଗବତୀ ବୃନ୍ଦାବତୀଙ୍କୁ, ଇଷ୍ଟଦେବୀଙ୍କୁ, ଗ୍ରାମଦେବତୀଙ୍କୁ କେଉଁ ନୈବେଦ୍ୟ ଆମେ ଲାଗି କଲେ ଆମର କ'ଣ ଫଳ ପ୍ରାପ୍ତ କରିପାରିବା। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣଙ୍କ ମନେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏକ ସୁନ୍ଦର ଟପିକ୍ ନେଇ। ଆପଣମାନଙ୍କୁ ଆଉଥରେ ମୁଁ କହି ରଖିବାକୁ ଚାହୁଁଛି, ଆଷ୍ଟ୍ରୋ ପାରାଡାଇସ୍ରେ ଯେକୌଣସି ଟପିକ୍ ମୁଁ ଅପଲୋଡ଼ କରୁଛି, ସବୁ ଶାସ୍ତ୍ରଙ୍କର ମତ, ଶାସ୍ତ୍ରଙ୍କର ପ୍ରମାଣ ସହିତ। କୌଣସି ବି ଟପିକ୍, କୌଣସି ବି କଣ୍ଟେଣ୍ଟ ମନଗଢ଼ା କାହାଣୀ ନୁହେଁ। ମନଗଢ଼ା କାହାଣୀ କହି, ଆଇ ମା କାହାଣୀ କହି ଆପଣଙ୍କୁ ଖୁସି କରିଦେବା, ଏହା ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ ନୁହେଁ।
ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ ହେଲା ସଠିକ ତଥ୍ୟ ପ୍ରଦାନ କରିବା, ଶାସ୍ତ୍ରଙ୍କର ମତ ଆପଣଙ୍କୁ ଜଣାଇବା, ଶାସ୍ତ୍ରଙ୍କର ପ୍ରମାଣ ଆପଣଙ୍କୁ ଦେଖେଇବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।